ଶେଷ ହୋଇଛି ପାର୍ବଣ ଋତୁ, ଆରମ୍ଭ ହେବାକୁ ଯାଉଛି ବିବାହ ସିଜନ। ନଭେମ୍ବର 23ରୁ ଆରମ୍ଭ ହେଉଛି ବିବାହ ଋତୁ। ତେବେ ଏହି ବିବାହ ସିଜନ ଡିସେମ୍ବର 15 ପର୍ଯ୍ୟନ୍ତ ଚାଲିବ। ମାତ୍ର ଏହି 23 ଦିନ ମଧ୍ୟରେ ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି 35 ଲକ୍ଷ ବାହାଘର। ଏଥିପାଇଁ ପ୍ରସ୍ତୁତ ହୋଇସାରିଲେଣି ବ୍ୟବସାୟୀ। 23 ଦିନର ବିବାହ ଋତୁରେ ଅନୁଷ୍ଠିତ ହେବ 35 ଲକ୍ଷ ବାହାଘର। ବିବାହ ପାଇଁ ଲୋକମାନେ ପୋଷାକଠୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ସବୁକିଛି ସପିଂ କରିଥାନ୍ତି। ତେବେ କେବଳ ବର କନ୍ୟାଙ୍କ ପାଇଁ ନୁହେଁ, ବରଂ ବିବାହରେ ଯୋଗ ଦେବାକୁ ଥିବା ଅତିଥିମାନଙ୍କ ପାଇଁ ମଧ୍ୟ ସପିଂ ହୋଇଥାଏ। ଏହି କାରଣରୁ ଦେଶରେ ବିବାହ ଋତୁରେ ହୋଇଥାଏ କୋଟି କୋଟି ଟଙ୍କାର ବ୍ୟବସାୟ। ଏହି ସମୟରେ ସପିଂରେ ଲୋକମାନେ ପ୍ରତି ସେକେଣ୍ଡରେ 21.37 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଛି ରିଟେଲର୍ସ ଆସୋସିଏସନ। ସବୁଠାରୁ ବଡ଼ କଥା ହେଉଛି, ଏହି 23 ଦିନ ବିବାହ ସିଜନରେ ବ୍ୟବସାୟୀମାନେ ପାଖାପାଖି 4 ଲକ୍ଷ କୋଟିରୁ ଅଧିକ ଟଙ୍କା କାରବାର କରିବେ ବୋଲି ଜଣାପଡ଼ିଛି। ରିଟେଲର୍ସ ଆସୋସିଏସନ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି କି ନଭେମ୍ବରରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ବ୍ୟବସାୟରେ 8 ପ୍ରତିଶତରୁ 11% ବୃଦ୍ଧି ପାଇବ। ଏହା ବ୍ୟତୀତ ସର୍ବଭାରତୀୟ ବ୍ୟବସାୟ ସଂଘର ଆକଳନ ଅନୁଯାୟୀ ନଭେମ୍ବର 23ରୁ ଡିସେମ୍ବର 15 ମଧ୍ୟରେ ମୋଟ ବିକ୍ରି ପ୍ରାୟ 4.25 ଲକ୍ଷ କୋଟି ଟଙ୍କା ହେବ। ଅର୍ଥାତ୍ ଏହି ଅବଧି ସମୟରେ ପ୍ରତି ସେକେଣ୍ଡରେ 21.37 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏକ ରିପୋର୍ଟ ଅନୁସାରେ ଗତ ବର୍ଷ ଏହି ସମୟରେ ଦିଲ୍ଲୀରେ ପ୍ରାୟ 32 ଲକ୍ଷ ବିବାହ ହୋଇଥିଲା ଏବଂ 3.75 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଅନ୍ୟପଟେ କେଉଁ ବିବାହରେ କେତେ ଟଙ୍କା ଖର୍ଚ୍ଚ ହୋଇପାରେ, ସେ ନେଇ ମଧ୍ୟ ଆକଳନ କରାଯାଇଛି। ଅତି କମ୍ରେ 3 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ 5 କୋଟି ଯାଏଁ ଖର୍ଚ୍ଚ ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। Bureau report, ଓଟିଭି।